କାଷ୍ଟିଂ କାଉଚର ଅଭିଯୋଗ ଆଣିଲେ ଓଡ଼ିଆ ସିରିଏଲ ଅଭିନେତ୍ରୀ ଜାସ୍ମିନ୍ ରଥ। ଆଉ ତାଙ୍କୁ ସପୋର୍ଟ କରିଥିବାର ନଜର ଆସିଛନ୍ତି ପ୍ରକୃତି ମିଶ୍ର ଓ ପୁପୁଲ ଭୂୟାଁ। ତାହେଲେ ଏଇଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଓଲିଉଡ଼ର ଜଣେ ନାମୀ ଦାମୀ ପ୍ରଡ୍ୟୁସର ବସନ୍ତ ନାୟକ ବା ଟୁଟୁ ନାୟକଙ୍କ ନାଁରେ। ତାହେଲେ ଆପଣମାନେ ଜାଣିଥିବେ କି ବସନ୍ତ ନାୟକ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ସାରା ହିଟ୍ ଚଳଚ୍ଚିତ୍ର ଦେଇଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ନାମୀ ଦାମୀ ଅଭିନେତା ଦେଇଛନ୍ତି ଟୁଟୁ ନାୟକ। ତାହେଲେ ଟୁଟୁ ନାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରିଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଜାସ୍ମିନ୍ ରଥ। ଓଡ଼ିଆ ସିରିଏଲରେ ତାଙ୍କୁ ଅଭିନୟ କରିଥିବାର ଆପଣମାନେ ଦେଖିବାକୁ ପାଇଥିବେ, କିନ୍ତୁ ବର୍ତ୍ତମାନ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ହାଇଦ୍ରାବାଦରେ ରହୁଛନ୍ତି। ହାଇଦ୍ରାବାଦରେ ତେଲୁଗୁ ସିରିଏଲରେ ଅଭିନୟ କରୁଛନ୍ତି ଜସ୍ମିନ୍। ତାହେଲେ ଏଭଳି ପରିସ୍ଥିତିରେ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ଏଭଳି ଏକ ବହୁତ ବଡ଼ କଥା କହିଛନ୍ତି ଜସ୍ମିନ୍, ଯେଉଁଥିରେ ଟୁଟୁ ନାୟକଙ୍କ ନାଁରେ ସେ କହିଛନ୍ତି କାଷ୍ଟିଂ କାଉଚର ଅଭିଯୋଗ। ତାହେଲେ ପ୍ରକୃତ ଘଟଣାଟି ରହିଛି, ଜସ୍ମିନ୍ ରଥଙ୍କର ଗୋଟିଏ ହ୍ୱାଟ୍ସଅପ୍ ଚାଟ୍ ଗ୍ରୁପ୍ ରହିଛି, ଯେଉଁ ଗ୍ରୁପ୍ରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଏଇଭଳି କିଛି ପ୍ରଡ୍ୟୁସରମାନଙ୍କ ବିଷୟରେ କଥା ହେଉଥିଲେ, ଯେଉଁମାନେ ଓଲିଉଡ଼ର ନୂଆ ଅଭିନେତ୍ରୀମାନଙ୍କ ସହିତ କାଷ୍ଟିଂ କାଉଚ୍ କରିବା ପାଇଁ ଚେଷ୍ଟା କରିଥାନ୍ତି। ତାହେଲେ ଏଇଭଳି ପରିସ୍ଥିତିରେ ସମ୍ମୁଖୀନ ହୋଇଥିଲେ ଜାସ୍ମିନ୍ ରଥ। ଏଇଭଳି କିଛି ମନ୍ତବ୍ୟ ଦେଇଥିଲେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ, ଯାହାର ସ୍କ୍ରିନସଟ୍ ଗୁଡ଼ିକ ତାଙ୍କ ବନ୍ଧୁ ସୋସିଆଲ ମିଡ଼ିଆରେ ଲିକ୍ କରିଦେଇଥିଲେ। ଆଉ ଲିକ୍ ହେଲା ପରେ ଏହି ଘଟଣାଟି ସୋସିଆଲ ମିଡ଼ିଆରେ ନିଆଁ ଭଳି ଭାଇରାଲ ହୋଇଥିଲା। ଆଉ ଏହାପରେ ଟୁଟୁ ନାୟକ ବା ସଞ୍ଜୟ ନାୟକ ଏହାକୁ ନେଇ ପ୍ରତିକ୍ରିୟା ରଖିଥିଲେ କି ଜାସ୍ମିନ୍ ରଥ ଓ ପୁପୁଲ ଭୂୟାଁ ସମସ୍ତେ ମିଛ କଥା କହୁଛନ୍ତି, ଏହି କଥାର କୌଣସି ପ୍ରମାଣ ନାହିଁ। ତ ଏହାର ଉତ୍ତରକୁ ନେଇ ଜାସ୍ମିନ୍ ରଥ ବି ମଧ୍ୟ କହିଥିଲେ କି ହ୍ୱାଟ୍ସଆପ୍ ଗ୍ରୁପ୍ର ଫଟୋ ଗୁଡ଼ିକ ଲିକ୍ ହୋଇଛି, କିନ୍ତୁ ଏଭଳି ପରିସ୍ଥିତିର ସେ ସମ୍ମୁଖୀନ ହୋଇଥିଲେ। ଆଉ ତାଙ୍କ ବୟଫ୍ରେଣ୍ଡ ଯିଏକି ତାଙ୍କର ଟାଇମ୍ ବାବଦକୁ ନେଇ ଟୁଟୁ ନାୟକଙ୍କ ସହିତ କଥା ହେଇଥିଲେ, ଆଉ ଏହା ବାବଦରେ ଟୁଟୁ ନାୟକ ତାଙ୍କୁ ସିନେମା ଦେଇନଥିଲେ, ଏଇଭଳି କଥା ସେ ବି ମଧ୍ୟ ସ୍ୱୀକାର କରିଛନ୍ତି। ଅନ୍ୟପକ୍ଷରେ ଟୁଟୁ ନାୟକ କହିଛନ୍ତି, ଜାସ୍ମିନ୍ ରଥ ଓ ପ୍ରକୃତି ମିଶ୍ର ଏମାନେ ସବୁ ତାଙ୍କ ଉପରେ କୌଣସି ଅନ୍ୟ ପ୍ରଡ୍ୟୁସରଙ୍କ ଚାପ ଦ୍ୱାରା ମିଛ ଅଭିଯୋଗ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏଠାରେ କିଏ ସତ କଥା କହୁଛନ୍ତି, ପ୍ରକୃତି ମିଶ୍ର ନା ଟୁଟୁ ନାୟକ ନା ଜାସ୍ମିନ୍ ରଥ? ଆପଣମାନଙ୍କ ମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।